Guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ମାର୍କେଟ ବିଲ୍ଡିଂ ସପିଂ ବ୍ଲଗ୍ ସେୟାର କରିବି। ଏହି ସପିଂ ବ୍ଲଗ୍ ପାଇଁ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ। ଏବେ ମୁଁ ଆସିଛି ବିଗ୍ ମାର୍ଟ, ମାର୍କେଟ ବିଲ୍ଡିଂରେ ଥିବା ବିଗ୍ ମାର୍ଟ। ଦେଖନ୍ତୁ, ଏଠାରେ ଡ୍ରେସ୍ କେତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। ଦେଖନ୍ତୁ, ଏଠାରେ ମିଡ଼ିୟମ୍ ସାଇଜ୍ର ଟପ୍ସର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି ମାତ୍ର 179 ଟଙ୍କା ଏବଂ ଲଙ୍ଗ୍ ଟପ୍ସର ପ୍ରାଇସ୍ ରହୁଛି 199 ଟଙ୍କା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମିଳୁଛି ମାତ୍ର 899 ଟଙ୍କାରେ। ମାର୍କେଟ ବିଲ୍ଡିଂର ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ମୋ ପ୍ଲେ ଲିଷ୍ଟକୁ ଯାଇକି ମାର୍କେଟ ବିଲ୍ଡିଂର ସବୁ ଭିଡ଼ିଓ ଦେଖିପାରିବେ। ଲେଖା ହେଇଥିବ ମାର୍କେଟ ବିଲ୍ଡିଂ ସପିଂ ବ୍ଲଗ୍। ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତାପରେ ମୁଁ ଆସିଲି FCT, ମାର୍କେଟ ବିଲ୍ଡିଂରେ ଥିବା FCT। ଦେଖନ୍ତୁ, ଡ୍ରେସ୍ ଏଠାରେ କେତେ କମ୍ ପ୍ରାଇସ୍ରେ ମିଳୁଛି। ମାତ୍ର 199 ଟଙ୍କାରେ ଏସବୁ ଡ୍ରେସ୍ ଅଛି। ଶାଢ଼ୀ ଦୁଇଟା ବହୁତ ସୁନ୍ଦର ହେଇଛି ନା? କେତେ ସୁନ୍ଦର ଲାଗୁଛି ମୁଁ। ଦେଖନ୍ତୁ, ଏଇ ଡ୍ରେସ୍ଟା ମୋତେ ଦେଖିଲି, ହ୍ୟାଙ୍ଗରରେ ଓହଳା ହେଇଥିଲା, ମୋତେ ଭଲ ଲାଗିଲା ତ ମୋ ଉପରେ ଟ୍ରାଏ କଲି। ମୋ ଉପରେ ଏଇଟା ଭଲ ଦେଖାଗଲାନି, ତ ସେଥିପାଇଁ ଏଇଟା ମୁଁ ଆଣିଲିନି। ଯେମିତି ମୁଁ ମୋ ଅଧିକାଂଶ ଭିଡ଼ିଓରେ କହିଛି, ମାର୍କେଟ ବିଲ୍ଡିଂ ଏକ ଏମିତି ଜାଗା ଯେଉଁଠାରେ ଆପଣମାନେ ଉଭୟ ମଲ୍ ଏବଂ ଷ୍ଟ୍ରିଟ୍ ସପିଂର ମଜା ନେଇପାରିବେ। ଯଦି ଆପଣମାନଙ୍କୁ ମଲ୍ରୁ ଭଲ ଲାଗେ, ମଲ୍ରୁ ସପିଂ କରିବେ। ଯଦି ଆପଣମାନଙ୍କୁ ଷ୍ଟ୍ରିଟ୍ ସପିଂ ଭଲ ଲାଗେ, ତ ଷ୍ଟ୍ରିଟ୍ ସପିଂ କରିପାରିବେ ମାର୍କେଟ ବିଲ୍ଡିଂରେ। ଯେତେବେଳେ ଆମେ ମାର୍କେଟ ବିଲ୍ଡିଂ ଆସିଲୁ, ଆଦୌ ବି ବର୍ଷା ହେଉନଥିଲା, ପାଗ ପୁରା ଶୁଖିଲା ଥିଲା। ଏବେ ହଠାତ୍ ବର୍ଷା ହେଲା। ଏଇ ଯେଉଁ ବାଉଁଶ ଦେଖୁଛନ୍ତି ଆପଣମାନେ ପଡ଼ିଛି, ଏସବୁ ମାଆଙ୍କ ମେଢ଼ ହେଇଥିଲା, ତ ଏଇଟା ଭଙ୍ଗା ହେଇଛି, ଏସବୁ ପଡ଼ିଛି ଏମିତି ଆଉ। ତାପରେ ଆମେ ଆସିଲୁ ଏମ୍ ବଜାର, ମାର୍କେଟ ବିଲ୍ଡିଂରେ ଥିବା ଏମ୍ ବଜାର। ଏଠାରେ ଦେଖନ୍ତୁ, କୁର୍ତ୍ତୀର ଷ୍ଟାର୍ଟିଂ ପ୍ରାଇସ୍ 245, କ୍ୱାଲିଟି ବହୁତ ଭଲ ଅଛି। ତାପରେ ଆମେ ଆସିଲୁ ଜୁଏଲାରୀ ସେକ୍ସନକୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ମିଳୁଛି। ସୁନ୍ଦର ସୁନ୍ଦର ନେକ୍ ପିସ୍, ଇୟରିଂ, ବ୍ୟାଙ୍ଗେଲ ସବୁ କିଛି ଆଭେଲେବୁଲ୍ ଅଛି। ବହୁତ ବଢ଼ିଆ କାମ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ। ମାର୍କେଟ ବିଲ୍ଡିଂରେ ଜୁଏଲାରୀର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 100 ଟଙ୍କା। 100 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଜୁଏଲାରୀ ମିଳିଯିବ। ଡିପେଣ୍ଡ କରେ ଜୁଏଲାରୀର କେତେ କ'ଣ କାମ ହେଇଛି, କେମିତି କ'ଣ ୱାର୍କ ହେଇଛି, ଆଉ ଜୁଏଲାରୀର କ୍ୱାଲିଟି ଉପରେ ଡିପେଣ୍ଡ କରେ। ହଁ, ଆଉ ଗୋଟେ କଥା କହିବାର ଥିଲା, ସବୁ ଜାଗାରେ ବାର୍ଗେନିଂ ଆଲାଉ ନାହିଁ। କିଛି ଜାଗାରେ ବାର୍ଗେନିଂ ଆଲାଉ ଅଛି, ସେଠାରୁ ଆପଣମାନେ ବାର୍ଗେନ୍ କରିକି କମ୍ ପ୍ରାଇସ୍ରେ ଆଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାର୍ଟି ୱେୟାର ଡ୍ରେସ୍ ଅଛି। ଆପଣମାନେ ପାର୍ଟି ୱେୟାର ଡ୍ରେସ୍ ଦେଖିବେ ବୋଲି କହିଥିଲେ। ଆଗକୁ ମଧ୍ୟ ବ୍ଲଗ୍ରେ ମୁଁ ଦେଖେଇବି party wear dress. Starting price ରହୁଛି ପାର୍ଟି ୱେୟାର ଡ୍ରେସ୍ର 500 ଟଙ୍କା। ଆହୁରି ଅଧିକ ପ୍ରାଇସ୍ର ମଧ୍ୟ ଅଛି। ବାର୍ଗେନିଂ କରିବାକୁ ପଡ଼ିବ। ଷ୍ଟାର୍ଟିଂ ପ୍ରାଇସ୍ ତ ସେମାନେ ଅଧିକ ହିଁ କହିବେ। ବାର୍ଗେନ୍ କରିକି ଆପଣମାନେ କମ୍ ପ୍ରାଇସ୍ରେ ଆଣିପାରିବେ। ଡିପେଣ୍ଡ କରେ ଆପଣଙ୍କ ବାର୍ଗେନିଂ ସ୍କିଲ୍ ଉପରେ, କେତେ ଭଲ ଆପଣ ବାର୍ଗେନ୍ କରୁଛନ୍ତି। ମାର୍କେଟ ବିଲ୍ଡିଂକୁ ଯିବା ପୂର୍ବରୁ ଏହି ପାଞ୍ଚଟି ଜିନିଷ ଆପଣମାନଙ୍କୁ ନିହାତି ନେଇକି ଯିବା ଦରକାର। ନମ୍ବର 1 ହେଉଛି କ୍ୟାସ୍। କ୍ୟାସ୍ ଆପଣମାନଙ୍କୁ ନିହାତି ନେଇକି ଯିବା ଦରକାର। ଏମିତି ତ ସବୁ ଜାଗାରେ ଅନଲାଇନ୍ ପେମେଣ୍ଟ ହେଉଛି, ଫୋନ୍ପେ, ଗୁଗଲ୍ ପେରେ ଆପଣ ପେମେଣ୍ଟ କରିପାରିବେ। କିନ୍ତୁ ଏମିତି କିଛି ଜାଗା ଅଛି ଯେଉଁଠିକି ଅନଲାଇନ୍ ପେମେଣ୍ଟ ହେଉନି, ଆପଣମାନଙ୍କୁ ଅଫଲାଇନ୍ କ୍ୟାସ୍ ଦେବାକୁ ପଡ଼ିବ। ଆଉ ସାଙ୍ଗରେ ସବୁବେଳେ ଚେଞ୍ଜ ରଖିଥିବେ, 50 ଟଙ୍କା, 100 ଟଙ୍କିଆ, କାରଣ 500 ଟଙ୍କାର ଚେଞ୍ଜ ମିଳିବା ବହୁତ କଷ୍ଟ ହୋଇଯାଏ କିଛି ଜାଗାରେ। କ୍ୟାସ୍ ତ ଆପଣମାନେ କମ୍ପଲସରି ନେଇକି ହିଁ ଯିବେ। ସେକେଣ୍ଡ ଥିଙ୍ଗ ହେଉଛି carry a big shopping bag. Yes guys, ଆପଣମାନଙ୍କୁ ଏକ ବହୁତ ବଡ଼ ସପିଂ ବ୍ୟାଗ୍ ନେଇକି ଯିବାକୁ ପଡ଼ିବ, ଯାହାଫଳରେ ଆପଣ ଯାହା ବି କିଣିବେ ସବୁ ସେଇ ବ୍ୟାଗ୍ରେ ରଖିଦେବେ, ଯାହାଦ୍ୱାରା ଆପଣଙ୍କର କିଛି ବି ସାମାନ ହଜିବନି, ସବୁ ସେଇ ବ୍ୟାଗ୍ରେ ସୁରକ୍ଷିତ ରହିବ। ବଡ଼ ବ୍ୟାଗ୍ଟେ ନିହାତି ନେଇକି ଯିବେ। ଓକେ, ନେକ୍ସଟ ହେଉଛି ୱାଟର ବଟଲ୍। ୱାଟର ବଟଲ୍ ତ କମ୍ପଲସରି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମାର୍କେଟ ବିଲ୍ଡିଂ ଏକ ବହୁତ ବଡ଼ ମାର୍କେଟ, ଆପଣମାନଙ୍କୁ ବହୁତ ଚାଲିବାକୁ ପଡ଼ିବ, ଚାଲି ଚାଲି ସପିଂ କରିବେ, ତ ପାଣି ବୋଟଲ ତ କମ୍ପଲସରି। ନେକ୍ସଟ ହେଉଛି ଆନ୍ ଅମ୍ବ୍ରେଲା। ଖରା ହେଉ କି ବର୍ଷା, ଆପଣମାନେ ସାଙ୍ଗରେ ସବୁବେଳେ ଛତାଟେ ନେଇଥିବେ। ଯଦି ବର୍ଷା ଦିନେ ଆପଣମାନେ ସପିଂ କରିବାକୁ ଯାଉଛନ୍ତି, ତାହେଲେ ଛତା କମ୍ପଲସରି ନେଇକି ଯିବେ। ରେନିକୋଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଭଲ କଥା, ରେନିକୋଟ୍ ମଧ୍ୟ ନେଇକି ଯିବେ। ଯଦି ଆପଣ ଛତା ନ ନେବେ, ଯଦି ବର୍ଷା ହେବ, ଆପଣମାନେ ଗୋଟେ ଜାଗାରେ ୱେଟ୍ କରିକି ବର୍ଷା ଛାଡ଼ିବା ପାଇଁ ୱେଟ୍ କରିବେ, ଯାହାଫଳରେ ଆପଣଙ୍କ ଟାଇମ୍ ୱେଷ୍ଟ ହେବ। ଯଦି ଆପଣଙ୍କ ପାଖରେ ଛତା ଥିବ, ଆପଣ ଛତା ଧରିକି ମଧ୍ୟ ସପିଂ କରିପାରିବେ। ମାର୍କେଟ ବିଲ୍ଡିଂରେ ବର୍ଷା ଦିନେ ବି ବହୁତ ଗହଳି ଥାଏ, ଛତା ଧରିକି ହିଁ ବହୁତ ଜଣ ସପିଂ କରୁଥାନ୍ତି। Last but not the least, ରୁମାଲ। ରୁମାଲ ତ ଆପଣମାନଙ୍କୁ ନିହାତି ନେଇକି ଯିବା ଦରକାର। ଆପଣ ପୁଅ ହୁଅନ୍ତୁ କି ଝିଅ, ରୁମାଲ କମ୍ପଲସରି। ଯେମିତି ମୁଁ ଆପଣମାନଙ୍କୁ କହିଲି, ମାର୍କେଟ ବିଲ୍ଡିଂ ଏକ ବହୁତ ବଡ଼ ମାର୍କେଟ, ତ ଚାଲି ଚାଲି ସପିଂ କଲାବେଳେ ସ୍ୱେଟିଂ ହେବ। ସ୍ୱେଟିଂ ଟାଇମ୍ରେ ଆପଣମାନଙ୍କୁ ରୁମାଲ ନିହାତି ଦରକାର। ଯଦି ବର୍ଷା ବି ହେଉଛି, ପୋଛା ପୋଛି ହେବା ପାଇଁ ରୁମାଲ ଦରକାର। ଆପଣ ଯଦି ଖାଉଛନ୍ତି, ଖାଇବା କିଛି ପଡ଼ିଗଲା ଆପଣଙ୍କ ଡ୍ରେସ୍ରେ, ତାକୁ ବି କ୍ଲିନ୍ କରିବା ପାଇଁ ଆପଣମାନଙ୍କୁ ରୁମାଲ ନିହାତି ଦରକାର। ତ ପାଖରେ ରୁମାଲଟା ନିହାତି ଥିବା ଦରକାର। ସେଥିପାଇଁ ଏହି ପାଞ୍ଚଟି ଜିନିଷ ଆପଣମାନଙ୍କୁ ସାଙ୍ଗରେ ନିହାତି ନେଇକି ଯିବା ଦରକାର। ଆପଣମାନେ କ'ଣ କହୁଛନ୍ତି? ଠିକ୍ କହିଲି ନା? ଦେଖନ୍ତୁ, ଏଠାରେ କେତେ ସୁନ୍ଦର ସୁନ୍ଦର କୁର୍ତ୍ତୀ ମିଳୁଛି। ଏସବୁ କୁର୍ତ୍ତୀର ପ୍ରାଇସ୍ ହେଉଛି 200 ଟଙ୍କା। ପ୍ଲାଜୋ ମଧ୍ୟ 200 ଟଙ୍କା।
ଟିକେ ପୂର୍ବରୁ ଯେଉଁ ସବୁ କୁର୍ତ୍ତୀ ମୁଁ ଆପଣଙ୍କୁ ଦେଖେଇଲି, ସେସବୁର ପ୍ରାଇସ୍ ମଧ୍ୟ 200 ଅଛି। ଆଜି ମୁଁ କ'ଣ ସବୁ ସପିଂ କଲି, ଟିକେ ପରେ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଆସିଛୁ ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ମାର୍କେଟ ବିଲ୍ଡିଂରେ ଥିବା ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ଏଥର କ'ଣ ସବୁ ନୂଆ ନୂଆ କଲେକ୍ସନ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନ୍ୟୁ ନ୍ୟୁ ଶାଢ଼ୀର କଲେକ୍ସନ୍ ଆସିଛି। ଶାଢ଼ୀର ଷ୍ଟାର୍ଟିଂ ପ୍ରାଇସ୍ 250 ଟଙ୍କା ଲେଖା ହେଇଛି। ଆପଣମାନେ ପ୍ରାଇସ୍ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଏବଂ ଲେହେଙ୍ଗା ମିଳିଯିବ ହୋଲସେଲ୍ ପ୍ରାଇସ୍ରେ। ମୋ ପ୍ଲେଲିଷ୍ଟର ସବୁ ଭିଡ଼ିଓ ଦେଖିସାରିଲା ପରେ ମାର୍କେଟ ବିଲ୍ଡିଂ ରିଗାର୍ଡ଼ିଂ ଯଦି ଆପଣଙ୍କର କିଛି ବି କ୍ୱେଶ୍ଚିନ୍ କ୍ୱାରିଜ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। କାରଣ ମୋ ପ୍ଲେଲିଷ୍ଟରେ ଥିବା ଭିଡ଼ିଓରେ ମୁଁ ଆପଣମାନଙ୍କର ବହୁତ ସାରା ଡାଉଟ୍ କ୍ଲିୟର କରିଛି, ବହୁତ ସାରା କ୍ୱେଶ୍ଚିନ୍ର ଆନ୍ସର୍ ଦେଇଛି ମାର୍କେଟ ବିଲ୍ଡିଂ ରିଗାର୍ଡ଼ିଂ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନେ ବହୁତ ଜଣ ପଚାରୁଛନ୍ତି ମୋ ଇନଷ୍ଟା ଆଇଡ଼ି ନେମ୍। ମୋ ଏଇ ୟୁଟ୍ୟୁବ୍ ନେମ୍ ଆଉ ଇନଷ୍ଟା ନେମ୍ ସେମ୍। ମୁଁ କେଉଁ ଗୋଟେ ମାର୍କେଟ ବିଲ୍ଡିଂ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, @SasmitaSwainLiza। ଏଇ ୟୁଟ୍ୟୁବ୍ ନେମ୍ ଯାହା, ଇନଷ୍ଟା ନେମ୍ ସେମ୍। ତାପରେ ଆମେ ଆସିଲୁ ଏହି ଷ୍ଟଲ୍କୁ। ଏଠାରେ 10 ଟଙ୍କାରେ hair band, hair clip, clutcher ଏସବୁ ମିଳୁଥିଲା। ଏଇ ଯେଉଁ ସୁନ୍ଦର ସୁନ୍ଦର କ୍ଲିପ୍ ଉପରେ ଲଗା ହେଇଛି, ଏହାର ପ୍ରାଇସ୍ 30 ଟଙ୍କା। ଏଠାରୁ ଆମେ କିଛି ହେୟାର କ୍ଲିପ୍ ଏବଂ କ୍ଲଚର୍ ଆଣିଲୁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମାର୍କେଟ ବିଲ୍ଡିଂରୁ ଆମେ କ'ଣ ସବୁ ସପିଂ କରିଛୁ। ବର୍ଷା ପାଇଁ ବେଶୀ ସପିଂ କରିହେଲାନି, କାରଣ ମୁଁ ଛତା ନେଇନଥିଲି। ଦେଖନ୍ତୁ ଦେଖନ୍ତୁ, ଏଇ ୟେଲୋ କଲର୍ କୁର୍ତ୍ତୀଟା ମୁଁ ଆଣିଛି। ଏଥିରେ ଅସ୍ତ୍ର ବି ଅଛି, ମାତ୍ର 200 ଟଙ୍କା। ଦେଖନ୍ତୁ, ଏଇ ଚିକେନକାରୀ କୁର୍ତ୍ତୀଟା ଆମେ ଆଣିଲୁ। ଏହାର ପ୍ରାଇସ୍ 650 ଟଙ୍କା କହୁଥିଲେ। ତାପରେ ଆମେ ତାଙ୍କୁ କହିଲୁ, କିଛି ତ ଡିସକାଉଣ୍ଟ ଦିଅନ୍ତୁ। ତାପରେ ସେ 50 ଟଙ୍କା କାଟିଲେ, ସେଥିପାଇଁ ଏଇଟା ଆମକୁ 600 ଟଙ୍କାରେ ମିଳିଗଲା। ଏହି ଟାଇପ୍ର ଚିକେନକାରୀ କୁର୍ତ୍ତୀର ପ୍ରାଇସ୍ ରହୁଛି ମାତ୍ର 600 ଟଙ୍କା। ଯେଉଁ ଚିକେନକାରୀ କୁର୍ତ୍ତୀରେ ମିରର ୱାର୍କ ହେଇଛି, ତାର ପ୍ରାଇସ୍ 50 ଟଙ୍କା ଅଧିକ, 650 ଟଙ୍କା। ଏହି କ୍ଲଚର୍ ଗୋଟାକ 30 ଟଙ୍କା କହୁଥିଲେ। ଆଫ୍ଟର ବାର୍ଗେନ୍ ଏହି କ୍ଲଚର୍ ଗୋଟାକ 25 ଟଙ୍କାରେ ଆମେ ଆଣିଲୁ। ତ ଆମେ ଦୁଇଟା କ୍ଲଚର୍ ଆଣିଲୁ 50 ଟଙ୍କାରେ। ଏହି କ୍ଲିପ୍ର ପ୍ରାଇସ୍ 30 ଟଙ୍କା ତ ମୁଁ ଆପଣମାନଙ୍କୁ କହିଥିଲି, ଏଇଟା 30 ଟଙ୍କା। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thanks for watching. Tata.